ଦୁରୁଆ ଆଦିବାସୀ ମହିଳା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀର ଛତରାଲା ପଞ୍ଚାୟତର ବିଚ୍ଛିନ୍ନ ଅଞ୍ଚଳ ଯଥା ଲାକଟିଗୁଡ଼ା, ବାକଟିଗୁଡ଼ା, ଫକଟିକୁମି, ନୂଆଗୁଡ଼ା ଇତ୍ୟାଦି ଅଞ୍ଚଳରେ ଚାଷ ଜମିରେ ଫସଲ ନଷ୍ଟ ହୋଇ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି କୋଟପାଡ଼ ବ୍ଲକର ଛତରତାଲା ଓ ମୂର୍ତ୍ତାହାଣ୍ଡି ଅଞ୍ଚଳରେ lift irrigation, check dam, minor irrigation କିମ୍ବା କେନାଲ ନଥିବା ଯୋଗୁଁ ବିଭିନ୍ନ ସମୟରେ ଅଭାବୀ ବର୍ଷା କାରଣରୁ ଜଳ ଅଭାବରେ ଫସଲ ନଷ୍ଟ ହେଉଛି। ଫଳରେ ଉକ୍ତ ଅଞ୍ଚଳରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଅଞ୍ଚଳବାସୀଙ୍କ ଲାଗି ଜୀବନ ଜୀବିକା କହିଲେ ଚାଷ ଛଡ଼ା ଆଉ କିଛି ନାହିଁ। ଏଣେ ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଏବଂ ସାରର ଅଭାବ କାରଣରୁ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଉପୁଜିଛି। ଏନେଇ ଗତ ମାସ 29 ତାରିଖରେ ଅଞ୍ଚଳବାସୀ ସରକାରଙ୍କୁ ଅବଗତ କରିଥିଲେ, ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ପୁନଃ ଦୁରୁଆ ଆଦିବାସୀ ମହିଳା ସଂଘ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାର, ବିଡିଓ ଏବଂ କୃଷି ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଚାଷୀମାନଙ୍କ ପାଇଁ ଫସଲ ନଷ୍ଟ ହୋଇଥିବା ଯୋଗୁଁ କ୍ଷତିପୂରଣ, ବ୍ୟାଙ୍କ ଏବଂ ଲ୍ୟାମ୍ପସରୁ ଆଣିଥିବା ଋଣ ଛାଡ଼ ପାଇଁ ସରକାରଙ୍କ ନିକଟରେ ଦାବି ରଖିବା ସହ ଜଙ୍ଗଲ ଜମି ପଟ୍ଟା ପାଇନଥିବା 118 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ପାଇଁ ଦାବି ରଖିଥିଲେ। କୋଟପାଡ଼ରୁ ସୁନୀଲ ଦାସଙ୍କ report, free to speak dot in.